ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ଆରିସା ପିଠା। ଆଉ ଏଇଭଳି ମୁଁ ଏବେ ପାଣିରେ ଭିଜେଇ ନେଇଥିଲି 4ରୁ 5 ଘଣ୍ଟା। ଏଇଭଳି ଗୋଟେ ମୁଁ ପ୍ଲାଷ୍ଟିକ୍ ଡଲାରେ ମୁଁ ଏବେ ଚାଉଳ ଗୁଡ଼ିକୁ ଛାଣି ନେବି। ଚାଉଳରେ ଯାହା ବି ପାଣି ଥିବ, ତାହା ଏଇ ଡଲା ମାଧ୍ୟମରେ ବାହାରିଯିବ। ଆଉ ଏଇଭଳି ମୁଁ ଗୋଟେ କଟନ୍ କପଡ଼ାରେ ଏବେ ଚାଉଳ ଗୁଡ଼ିକୁ ଭଲକି ଶୁଖେଇଦେବି। ଆଉ ଯାହା ବି ପାଣି ଥିବ ଚାଉଳରେ, ଏଇ କଟନ୍ କପଡ଼ା ଦ୍ୱାରା ଚାଉଳଟି ଶୁଖିଯିବ। ଆଉ ଅଧଘଣ୍ଟାଏ ମୁଁ ଏଇଭଳି ଚାଉଳକୁ ଶୁଖେଇ ଦେଇଥିଲି।
ବନ୍ଦ କରିଦେଉଛି।
ଆଉ ଏଇ ଚାଉଳଟି ଏବେ ଶୁଖିଯାଇଛି। ଆଉ ମୁଁ ଏଇଭଳି ଗୋଟେ କପ୍ରେ ଚାଉଳ ଗୁଡ଼ିକୁ ମାପିଦେବି। ଏହି କପ୍ରେ 4 କପ୍ ଚାଉଳ ହେଇଥିଲା। ମୁଁ ଏଇ କପ୍ ମାଧ୍ୟମରେ ତାକୁ ମାପ କରି ନେଇଛି। ଆଉ ଏଇଭଳି ଗୋଟେ ମିକ୍ସ ଜାର୍ରେ ମୁଁ ଏବେ ଚାଉଳ ଗୁଡ଼ିକୁ ନେଇଯିବି। ଏଇଭଳି ଏବେ ଚାଉଳର ଚୁନା ହେଇଯାଇଛି। ଆଉ ମୁଁ ତାକୁ ଗୋଟେ ଥାଳିକି କାଢ଼ି ନେବି। ଏବେ ଏଇଭଳି ଆଉ ଥରେ ବି ଏଇ ଚାଉଳ ଚୁନା ହେଇଯାଇଛି। ଆଉ ମୁଁ ତାକୁ ଏଇଭଳି ନେଇଯାଇଛି ସବୁ। ଆଉ ଗୋଟେ କଡ଼େଇରେ ମୁଁ କିଛି ପାଣି ଦେଇଦେଇଛି। ପାଣିଟା ଭଲ ଭାବରେ ଗରମ ହେଇଗଲାଣି। ସେଇଥିପାଇଁ ସେମ୍ କପ୍ରେ, ମୁଁ ଯେଉଁ କପ୍ରେ ଚାଉଳ ମାପିଥିଲି, ସେମ୍ କପ୍ରେ ମୁଁ ଏବେ ସେଇଥିରେ ଗୁଡ଼ ମାପି ନେବି। 4 କପ୍ ଚାଉଳ ହେଇଥିଲା, ତେଣୁକରି ମୁଁ 3 କପ୍ ଗୁଡ଼ ଏଥିରେ ମୁଁ ଦେଇଦେଉଛି। ଗୁଡ଼ଟା ଟିକେ ଟାଣ ଅଛି, ସେଥିପାଇଁ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗୁଛି। ଆପଣମାନେ ଚାହିଁଲେ ପାଣି ଗୁଡ଼ ବି ନେଇପାରିବେ। ଚିନି ବି ମଧ୍ୟ ଆଡ଼୍ କରିପାରିବେ। ଆଉ ଗୁଡ଼ଟାକୁ ଏଇଭଳି ମୁଁ ଏବେ ମିକ୍ସ କରିନେବି। ଗୁଡ଼ଟି ଏବେ ମିକ୍ସ ହେଇଗଲାଣି। ଏଇଭଳି ମୁଁ ଏବେ ଖସା ଏଥିରେ ପକାଇ ନେବି। ଖସା ଦେବା ଦ୍ୱାରା ଆରିସା ପିଠାର ଟେଷ୍ଟ ମଧ୍ୟ ଭଲ ହେଇଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ।
ଆଉ ମୁଁ ଏଥିରେ ପିଠା ପିଠଉଟି ନ ଲାଗିବା ପାଇଁ ମୁଁ ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଏଇଭଳି ମୁଁ ଗୋଟେ ଗିନାରେ ଏବେ ପାଣି ନେଇଯାଇଛି ଆଉ ଗୁଡ଼କୁ ମଝିରେ ମଝିରେ ମୁଁ ଟିକେ ଟେଷ୍ଟ କରି ନେଉଛି। ଯେତେବେଳେ ବି ଗୁଡ଼ଟା ପାଗ ହେଇଯିବ ତ ହାତରେ ଏଇଭଳି ମୁଣ୍ଡା ହେଇଯିବ, କିନ୍ତୁ ମୋର ଏଠି ଗୁଡ଼ଟା ହେଇନାହିଁ, ସେଥିପାଇଁ ମେଲ୍ଟ ହେଇଯାଉଛି ପାଣିରେ। ଦେଖନ୍ତୁ, ଏବେ ଗୁଡ଼ଟା ହେଇଗଲାଣି। ଆଉ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଗୋଟେ ଗିନାରେ ପାଣି ନେଇକି ଗୁଡ଼ଟାକୁ ଟିକେ ଭଲ ଭାବରେ ଦେଖିଦେବି। ଟାଣ ହେଇଯାଇଥିଲେ ପିଠା ପାଇଁକି ଗୁଡ଼ଟା ପ୍ରସ୍ତୁତ ଅଛି। ଅଳ୍ପ ଅଳ୍ପ କରିକି ଏଇଭଳି ମୁଁ ଚାଉଳ ଚୁନାକୁ ଏଇ ଗୁଡ଼ରେ ଗୋଳେଇ ନେବି। ସବୁଯାକ ମୁଁ ଏକା ସାଙ୍ଗରେ ପକାଇବି ନାହିଁ, ଅଳ୍ପ ଅଳ୍ପ ଏଇଭଳି ମୁଁ ପକାଇକି ତାକୁ ଘାଣ୍ଟି ନେବି। ଅଳ୍ପ ଅଳ୍ପ ଘାଣ୍ଟିବା ଦ୍ୱାରା ଠିକ୍ ହେଇଥିବ। ଜମା ବି ଆପଣମାନେ ଏକା ସାଙ୍ଗରେ ଚୁନାଟାକୁ ପକାଇବେ ନାହିଁ, ଚାଉଳ ଚୁନାକୁ। ମୁଁ ଏସବୁକୁ ଏବେ ସବୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଏଇଭଳି ଧୀରେ ଧୀରେ ମୁଁ ଏବେ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଆଉ ଆରିସା ପିଠାର ପିଠଉ ଜମା ବି କଡ଼େଇରେ ଲାଗିନାହିଁ, ଘିଅ ଦ୍ୱାରା ଦେବା ଦ୍ୱାରା ଜମା ବି ଲାଗିନାହିଁ। ଆଉ ଏଇଭଳି ଗୋଟେ ରିଫାଇନ୍ ତେଲ ମୁଁ ନେଇଯାଇଛି ଥାଳିରେ ଲଗେଇକି, ଆଉ କିଛି ଏଠି ଖସା ମଧ୍ୟ ମୁଁ ତଳେ ଦେଇଦେଇଛି। ଆଉ ଏଇସବୁକୁ ମୁଁ ଏଥିରେ ନେଇଯିବି। ଆଉ ଆକୁ ଟିକେ ଥଣ୍ଡା କରିବା ପାଇଁ ମୁଁ ଏବେ ଛାଡ଼ିଦେବି। ଏଇସବୁ ଏବେ ଟିକେ ଥଣ୍ଡା ହେଇଗଲାଣି। ମୁଁ ଏବେ ଆରିସା ପିଠା ଗଢ଼ିବା ପାଇଁ ରେଡ଼ି କରିଦେଇଛି। ଆଉ ଏଇଭଳି ମୁଁ ଏବେ ଟିକେ ମୋଟା ମୋଟା କରିକି ଗଢ଼ି ନେବି, କାରଣ ବେଶୀ ପତଳା କଲେ ଆରିସା ପିଠା ଭାଙ୍ଗିଯିବ।
ପକେଇବୁ ନା?
ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଜମା ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଆରିସା ପିଠାଟା ପୁରା ଏକଦମ ଜଳିଯିବ। ଆଉ ଏଇଟା ଦୁଇ ପଟୁ ଛାଣିବାକୁ ପଡ଼ିବ, ସେଥିପାଇଁ ଟିକେ ଆକୁ ଦେଖି ଚାହିଁକି କରିବାକୁ ପଡ଼ିବ। ନହେଲେ ଗୋଟେ ଫାଳ ଭଲକି ସିଝି ଯାଇଥିବ, ନହେଲେ ଆଉ ଗୋଟେ ଫାଳ ହେଇନଥିବ, କଞ୍ଚା ଥିବ। ସେଥିପାଇଁ ୟାକୁ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଲେ ଆରିସା ପିଠାଟା ଠିକ୍ ହେବ। ଏଇଭଳି ମୁଁ ଏବେ ଆରିସା ପିଠା ଗୋଟେ ଫାଳ ହେଇଯାଇଛି, ଆଉ ଗୋଟେ ଫାଳ ମୁଁ ଏବେ ଓଲଟେଇ ନେଉଛି।
ମଝିଟା ସେଇଟା ଉଲ୍ଟେଇ।
ଏବେ ଆରିସା ପିଠାଟି ପ୍ରସ୍ତୁତ ହୋଇଯାଇଛି। ଆଉ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।